ବିଷାକ୍ତ ସାପ କାମୁଡ଼ାରେ ଯୁବକ ମୃତ୍ୟୁ। ଠିକ୍ ସମୟରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଚାଲିଗଲା ଯୁବକର ଜୀବନ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଠାକୁରମୁଣ୍ଡା ନିକଟବର୍ତ୍ତୀ କେନ୍ଦୁଝର ମୟୂରଭଞ୍ଜ ସୀମାନ୍ତ ପଣସଡ଼ିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଣସଡ଼ିଆ ଗ୍ରାମର ଦୁଲୁ ସାହିରେ। ସୂଚନା ଅନୁଯାୟୀ, ପଣସଡ଼ିଆ ଗ୍ରାମର ଦୁଲୁ ସାହିର ସ୍ୱର୍ଗତ ମାଣିକ ସାମାଡ଼ଙ୍କ ବଡ଼ ପୁଅ 30 ବର୍ଷୀୟ ମିଥୁନ ସାମାଡ଼ ସୋମବାର ରାତିରେ ଖାଇ ପିଇ ସାରି ନିଜ ସ୍ତ୍ରୀ ବୀଣାପାଣି ସାମାଡ଼ ଏବଂ ଦେଢ଼ ବର୍ଷର ଝିଅ ଯମୁନା ସାମାଡ଼ ସହ ଘରେ ଶୋଇଥିଲେ। ମଙ୍ଗଳବାର ଭୋର ପ୍ରାୟ 3ଟା ସମୟରେ ହଠାତ୍ ଏକ ବିଷାକ୍ତ ଚିତି ସାପ ମିଥୁନକୁ କାମୁଡ଼ି ଦେଇଥିଲା। ମିଥୁନ ସାଙ୍ଗେ ସାଙ୍ଗେ ନିଦରୁ ଉଠିଯାଇ ଏକ ବିଷାକ୍ତ ଚିତି ସାପକୁ ଦେଖିବା ସହ ତାକୁ ସାପ କାମୁଡ଼ି ଦେଇଥିବା ଜାଣିପାରିଥିଲେ। ସାଙ୍ଗେ ସାଙ୍ଗେ ସେ ସ୍ତ୍ରୀ ବୀଣାପାଣିକୁ କହିଥିଲେ। ତାଙ୍କ ସ୍ତ୍ରୀ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଡାକିବା ବେଳକୁ ମିଥୁନ ସେହି ଚିତି ସାପଟିକୁ ମାରି ଦେଇଥିଲେ। ପରିବାର ଲୋକେ ଠାକୁରମୁଣ୍ଡା 108 ଆମ୍ବୁଲାନ୍ସ ପାଇଁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ତେବେ ବିଡ଼ମ୍ବନାର ବିଷୟ, ଫୋନ୍ରେ ଥିବା ସେହି ଅଧିକାରୀ ଠାକୁରମୁଣ୍ଡା 108 ଆମ୍ବୁଲାନ୍ସ ଖରାପ ଅଛି କହିବା ସହ ଆନନ୍ଦପୁର ଉପଖଣ୍ଡର 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ଆନନ୍ଦପୁରରୁ ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବ ଜାଣି ପରିବାର ଲୋକେ ମିଥୁନକୁ ଏକ ଅଟୋ ଯୋଗେ ସକାଳ ପ୍ରାୟ 6ଟା ବେଳେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ପରିବାର ଲୋକେ ଠାକୁରମୁଣ୍ଡା 108 ଆମ୍ବୁଲାନ୍ସ ଖରାପ ଥିବାରୁ ସେମାନେ ଆନନ୍ଦପୁର ଉପଖଣ୍ଡର 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ସେମାନେ ଅନ୍ୟ ଗାଡ଼ିରେ ମିଥୁନକୁ ନେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ମିଥୁନର ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଅର୍ଥ ଅଭାବରୁ ଅନ୍ୟ ଗାଡ଼ି ଯୋଗାଡ଼ କରିନପାରି ସେହି ଆମ୍ବୁଲାନ୍ସକୁ ହିଁ ଅପେକ୍ଷା କରି ରହିଲେ। ଦୀର୍ଘ ପ୍ରାୟ 2 ଘଣ୍ଟା ପରେ ଠାକୁରମୁଣ୍ଡାରୁ 40 କିଲୋମିଟର ଦୂର ଆନନ୍ଦପୁରରୁ 108 ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। ମିଥୁନକୁ ଆମ୍ବୁଲାନ୍ସରେ ଭର୍ତ୍ତି କରିବା ସମୟରେ ମିଥୁନର ପ୍ରାଣବାୟୁ ଉଡ଼ି ଯାଇଥିଲା। ଖବର ପାଇ ଠାକୁରମୁଣ୍ଡା ଥାନା ପୁଲିସ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.